ମୋଦିଙ୍କର ଆହ୍ୱାନକୁ ଆଗକୁ ନେବା ପାଇଁ ଆଉ ଲୋକଙ୍କର ସେବା ଉଦ୍ଦେଶ୍ୟରେ ମୁଁ ଯୋଡ଼ି ହେଇଛି ଦଳରେ। ରାଜନୈତିକ କୌଣସି ପ୍ରକାରର ଚିନ୍ତାଧାରା ନାହିଁ। ମୋର ମୁଖ୍ୟ କାର୍ଯ୍ୟ ରହିବ ଲଳିତଗିରି ପଞ୍ଚାୟତଠୁ ଆରମ୍ଭ କରିକି ସାରା ମାହାଙ୍ଗାରେ ହେଉ କିମ୍ବା ଓଡ଼ିଶାରେ ହେଉ କିମ୍ବା ରାଜ୍ୟସ୍ତର ଆମର ଭାରତବର୍ଷରେ ହେଉ କି ବିଶ୍ୱସ୍ତରରେ ହେଉ, ମୋର ଦୁଇଟି ରହିବ। ଗୋଟିଏ ହେଉଛି ଆମର ଶିକ୍ଷା ଆଉ ସଚେତନତା ଉପରେ ମୁଁ ଧ୍ୟାନ ରଖିବି ସବୁବେଳେ, କାହିଁକିନା ଯେଉଁଟାର ଅଭାବ ଯୋଗୁଁ ଆମେ ଅବିକା କିଛିଟା ମାତ୍ରାରେ ପଛରେ ଅଛେ। ଶିକ୍ଷା ଆଉ ସଚେତନତା, ଏ ଦୁଇଟି ଜିନିଷ ଉପରେ ଆମେ ସଂକଳ୍ପବଦ୍ଧ ହୋଇ ଯଦି କାମ କରିବା, ତାହେଲେ ଆମେ ବହୁତ ଆଗକୁ ଯିବା।
ଆଚ୍ଛା, ପଞ୍ଚାୟତରେ କେମିତି କ'ଣ ରହିବ ଆପଣଙ୍କର ରଣନୀତି?
ପଞ୍ଚାୟତରେ ଆମର ଆଗକୁ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି, ଆମେ ସେଥିରେ ସୁଦୃଢ଼ ଭାବରେ ଆମେ ଆମର ଆକ୍ସନରେ ଆସିବୁ। ଆମର ପ୍ରଥମ କାର୍ଯ୍ୟ ହେଲା ଲୋକମାନଙ୍କୁ ସଚେତନତା କରିବା, କାହିଁକିନା ଶିକ୍ଷା ଅବିକା ବହୁତ ଲୋକ ବହୁତ ଅଲଗା ମାନେ ଭୁଲ ବାଟରେ ଯାଇଛନ୍ତି। ତ ଆମେ କିଛି ସଚେତନତା କାର୍ଯ୍ୟକ୍ରମ କରିବୁ, ଲୋକମାନଙ୍କୁ ଆମେ ସଚେତନ କରିବୁ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା। ତ ମୋର ବିଶ୍ୱାସ ସମସ୍ତେ ବଦଳିବେ, ଭାରତୀୟ ଜନତା ପାର୍ଟିର ତାର ଯେଉଁ ମୁଖ୍ୟ ଲକ୍ଷ୍ୟକୁ ସମସ୍ତେ ଆଦରି ନେବେ ଆଉ ଆମେ ନିଶ୍ଚୟ ଭାବରେ ବହୁତ ମାତ୍ରାରେ ଆମେ ପଞ୍ଚାୟତ ଇଲେକ୍ସନ ଆଗକୁ ବହୁତ ଆଗକୁ ଯିବୁ।
ଆଜି ଆମର ସନ୍ଥ ହରକିତ ଦାସଙ୍କର ଏଇ ଯେଉଁ ମେଳା ଚାଲିଛି, ସେ ମେଳା ଦର୍ଶନ ପାଇଁ ଆମେ କାର୍ଯ୍ୟକର୍ତ୍ତାମାନେ ଆସିଥିଲୁ ଏବଂ ଲଳିତଗିରି ପଞ୍ଚାୟତର କାର୍ଯ୍ୟକର୍ତ୍ତାଙ୍କ ଆଗ୍ରହ କ୍ରମେ ଏଇ ଜାଗାରେ ଆଜି ଆମେ ଗୋଟେ ଅନୌପଚାରିକ ଭାବେ ସମସ୍ତେ ମିଶିଥିଲୁ। ଏଠି ସ୍ପଷ୍ଟ ଭାବରେ ଆମର ସମ୍ମାନୀୟ ପ୍ରଭାରୀ କହିସାରିଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଦର୍ଶନ କରିବ, ତା ପାଇଁ ପ୍ରସ୍ତୁତି। ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ କଲେ ସେମାନେ ଆଗେଇ ଆସନ୍ତୁ, ଏ ନିର୍ବାଚନରେ ଭାଗ ନିଅନ୍ତୁ ଏବଂ ନିଜେ ଲଢ଼ନ୍ତୁ। ତା ପ୍ରତି ଏକ ପୃଷ୍ଠଭୂମି ତିଆରି କରାଯାଉଛି। ଆମର ଆଜି ଗୋଟେ ଅନୌପଚାରିକ ଆଲୋଚନା ହେଇଥିଲା। ଆଗାମୀ ଦିନରେ ବଡ଼ ବଡ଼ କାର୍ଯ୍ୟକ୍ରମ ହେବ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରାଯାଇ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ପ୍ରାପ୍ତ କରିବ, ଆମେ ରଣନୀତି ପ୍ରସ୍ତୁତ କରିବୁ।
ପିଠୁରୁ ଏଠି ପଡ଼ିଛି, ସାରା ନିର୍ବାଚନ ମଣ୍ଡଳୀ ଏଇଟା ଚାଲିବ କାର୍ଯ୍ୟକ୍ରମ?
ଆପଣ କହିପାରିବେ ସେ କଥା, କିଛି ଅସୁବିଧା ନାହିଁ। ଆମର ଏଇଟା କିନ୍ତୁ ଅନୌପଚାରିକ ଗୋଟେ କାର୍ଯ୍ୟକ୍ରମ ଥିଲା।
ଆଚ୍ଛା, ଆଗକୁ କେମିତି କ'ଣ ରହିବ ବିଜେପିର ଯୋଉ ଦୃଢ଼ତା ବା ଯୋଉ ଭଳି ଅଛି ଆଗକୁ କାର୍ଯ୍ୟକ୍ରମ କେମିତି କ'ଣ ରହିବ?
ମୁଁ ଆପଣଙ୍କୁ କହିସାରିଲି ପୂର୍ବରୁ ଯେ ଆଜି ଏଇ ଲଳିତଗିରି ପଞ୍ଚାୟତରେ ହେଇଛି, ପ୍ରତ୍ୟେକ ପଞ୍ଚାୟତରେ ଆପଣ ଏଭଳି କାର୍ଯ୍ୟକ୍ରମ ଦେଖିବା ପାଇଁ ପାଇବେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।